ଦୁର୍ଗା ମାଇ କି।
ଲିଙ୍ଗରାଜ ମେହେରଙ୍କର ପ୍ରତିମୂର୍ତ୍ତି ମଧୁମେହ ଲିଙ୍ଗରାଜ ମେହେରଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ। ବର୍ତ୍ତମାନ ଆମର ବୈଠକୀ କୀର୍ତ୍ତନର ବର୍ଷା ରାଣୀ ଆସି ପହଞ୍ଚି ଗଲେଣି ଆମ ଗହଣରେ। ପରେ ପରେ ଆମର ବୈଠକୀ କୀର୍ତ୍ତନ ଆରମ୍ଭ ହେବ।
ସବୁ ବାହାରବାର କଥା।
ଜନମ ନେଇ ବସାଲ ନୂଆ ଗାଁ, ପୁଇନ ମାଟିନେ ଜନମ ନେଇ, ଏଇ ଲାଉମୁଣ୍ଡାର ପୁଇନ ମାଟିନେ ଜନମ ନେଇ ବସାଲ ନୂଆ ଗାଁ। ଧନ୍ ଧନ୍ ତୁମେ ସାହସୀ ବୀର, ଅମର ରଖିଲ ନା, ଅମର ରଖିଲ ନା।
କରିଦେ ତମେ ବନେ କମାଲ, ଆମର ଏଇଟା ଭୋଲିଆ ଭାଷାରେ। ୱା ୱା ରେ ରାନୀ ମାଲ, କରିଦେ ତମେ ବନେ କମାଲ। ବାଟଘାଟ କରେ ସଫା ସୁତୁରା, ଦୁଇ ଦିନ ମୁହେଁ କରେ ଯାତ୍ରା। ବାଟଘାଟ କରେ ସଫା ସୁତୁରା, ଦୁଇ ଦିନ ମୁହେଁ କରେ ଯାତ୍ରା। ଠୋଲ ହୁଏ ଇନକ ସବୁ ଭୁଲିଆ, ଠୋଲ ହୁଏ ସବୁ ଇନକ ବୋଲିଆ, ଉତ୍ସବ କରେ କେତେ ବଢ଼ିଆ। କାଲ ଦିନ ଯାଇସ୍ ପୂଜା ପାଠେ, କାଲ ଦିନ ଯାଇସ୍ ପୂଜା ପାଠେ, କୀର୍ତ୍ତନ ଦେଖ ଇନ ସବୁ ନୁ ଲେଠେ, କୀର୍ତ୍ତନ ଦେଖ ଇନ ସବୁ ନୁ ଲେଠେ। ଜୁହାର କରୁଥିବ ତମର ଗାଁ ମାଖେ, ଉଭାଘର କରିସ ଇ ସଭାକେ, ଶୁଭେଚ୍ଛା ଦେଉଥିବ ଶଙ୍ଖେ, ଶୁଭେଚ୍ଛା ଦେଉଥିବ ଶଙ୍ଖେ। ଆମର କଥା ଦୁଇ ପଦ ଶୁଣବାର ଲାଗି, ଆମର କଥା ଦୁଇ ପଦ ଶୁଣବାର ଲାଗି ମଚାକେ ଡାକିସ ଆମକେ, ମଚାକେ ଡାକିସ ଆମକେ। ସବେ ଜାନିସ ମୁଇଁ ଭୁଲିଆ ବେଟା, ସବେ ଜାନିସ ମୁଇଁ ଭୁଲିଆ ବେଟା, କଥା ଲାଗେ ମିଠା ନି ଲାଗେ ଖଟା, କଥା ଲାଗେ ମିଠା ନି ଲାଗେ ଖଟା। ଭୁଲ ଭାଲ ଯଦି ହୁଏ କୋନଟା, ଭୁଲ ଭାଲ ଯଦି ହୁଏ କୋନଟା, ଖଟା ନାଇଁ କର ତମର ମନଟା।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋର୍ ନାଁ ମଧୁସୂଦନ ମେହେର।
ଆଜି ଯେନ୍
ମୋର୍ ବାପାର ନାଁ ମାଧବ ମେହେର, ମୋର୍ ଅଜାର ନାଁ ବର୍ଜ ମେହେର।
ଆଜି ଯେନ୍ ବନଦୁର୍ଗାର
ଆଜି ବନଦୁର୍ଗାର ପୂଜା ଆମେ ଆଜିକି 40 ବରଷ ହେଲା ଆଜ୍ଞା। ଦଶହରା ଦିନେ ଆମେ କରି ଆସୁଥିଲୁ। ମାଙ୍କର ମୂର୍ତ୍ତି ନେଇ ଆମେ ସେ ପଥରକେ ମୂର୍ତ୍ତି କରିକିରି ସେଟା ସବୁଦିନେ ପୂଜା କରି ଆସୁଥିଲୁ। ଯେତେବେଲେ ଆମର ପିଲାମାନେ ବୋଇଲେ, ଛୋଟ ଛୋଟ ପିଲାମାନେ, ସବୁ ପଥର ଫାଟି ବେଦି ଫାଟିଗଲାନ ବେଲେ ଆମେ ନୂଆ ମଣ୍ଡପଟେ ବନଉ ଆର୍ ସେନ ନେଇକିରି ମାଆକେ ରଖମୁ ବୋଇଲେ। ଆଜ୍ଞା, ଆଜ 2 ଦିନ ହେଲା ଆମର୍ ପୂଜା କରିକରି ଉପବାସରେ ରହିକରି ଆମେ ମାଙ୍କର ପୂଜା କଲୁ ଆର୍ ପୂଜା ସାରିଲୁ, ଆସିକିରି ଲିଙ୍ଗରାଜ ମେହେରର ଆଜ୍ଞା ତାର ଉଦ୍ଘାଟନ କଲୁ।
ଆର୍ କାଣା କାଣା କାର୍ଯ୍ୟକ୍ରମ ମାନେ ଅଛେ ଆଜି ଆପଣଙ୍କର ଏଇ ଜାଗାରେ?
କାର୍ଯ୍ୟକ୍ରମ ବେଲେ ଆଜ୍ଞା, ଆମେ କଳାକାର ରୂପରେ ପାଇଛୁ ସୁନିତା ସାହୁ ଏବଂ ବର୍ଷାରାଣୀ ଚିରଗୁଣ୍ଡ, ଏ ଦୁଇ ଜଣଙ୍କର ପରିବେଷଣ କରିବେ ଆଉ ଏ ଦୁଇ ଜଣକେ ଆମେ ଆଣିଛୁ।
ପରିଚୟଟା ଟିକେ ଦେବେ?
ମୋ ନାଁ ରାଧେଶ୍ୟାମ ମେହେର।
ଆଜି ଯେନ୍ କାର୍ଯ୍ୟକ୍ରମ ମାନେ କାଣା କାଣା ଅଛେ, ବନଦୁର୍ଗା ମାର ଯେହେତୁ ଆଜି ସ୍ଥାପନା କରିଛନ୍, କାଣା କାଣା କହିବାର୍ ଲାଗି ଚାହିଁବେ?
ଆମର ଯେନ୍ ବନଦୁର୍ଗା ଆମେ ଇନକେ ଆସିଲୁନ, ମିନିମମ୍ 42 ବରଷ ହେଇଗଲାନ ଆମର ଆସବାର୍ ଇନକେ। ଆଉ ଯେନ୍ ଦିନ ଆସିଲୁନ ଆମେ, ସେ ମାଆଙ୍କର ଆଶୀର୍ବାଦରୁ ଆମର୍ ବହୁତ କିଛି ଉନ୍ନତି ହଉଛେ। କାହାରିର କିଛି କେନ୍ସି ବି ଅସୁବିଧା ନାଇଁ ହେବାର୍। ଆମର ପାଖ ପାଖର ଯେତ୍କି ଲୋକ୍ ଆଉଛନ୍, ସମସ୍ତେ ଯେନ୍ଟା ମନୋକାମନା କରୁଛନ୍, ପ୍ରାୟ ସମସ୍ତଙ୍କଟା ପୂରଣ ହେସି। ଆଉ ତାକର ଆଶୀର୍ବାଦରୁ ଆଜ ଆମର 42 ବରଷ ହେଲାନ ଆମର ପଡ଼ାକେ ଆସବାର୍, କିଛି କିଛି ଅସୁବିଧା ନାଇଁ ହେବାର୍। ଆଉ ତାକର ଆଜି ଯେନ୍ଟାକି ଆମ ତାକର ମଣ୍ଡପଟେ ବନା ହେଇଥିଲା, ଆଉ ସେ ମଣ୍ଡପର ଆଜି ପ୍ରତିଷ୍ଠା ଥିଲା। ଆଉ ଆମର ଯେନ୍ ପଡ଼ାର ଯେନ୍ ଉଦ୍ଘାଟନ, ଆମର ପଡ଼ାକେ ଯେନ୍ ମାନେ ଯେନ୍ ମଣିଷଟା ଆମର ଯେନ୍ ପଡ଼ାକେ ଗଢ଼ିଥିଲେ, ତାକର ଆଜି ପ୍ରତିମୂର୍ତ୍ତିର ଉନ୍ମୋଚନ ଥିଲା। ଶ୍ରୀଯୁକ୍ତ ଲିଙ୍ଗରାଜ ମେହେର, ତାକର ପ୍ରତିମୂର୍ତ୍ତିର ଆଜି ଉନ୍ମୋଚନ ଥିଲା। ଆଉ ସେଥିଲାଗି ଆଜି ଇନ ବହୁତ, ହଁ, 2 ଦିନ ହେଲାନ ପୂଜା ଥିଲା। ଆଉ 2 ଦିନ ପୂଜା ପରେ ଆଜି ଆମର ଅନ୍ନପ୍ରସାଦ ଅଛେ ଆଉ କୀର୍ତ୍ତନ ଅଛେ, ନାଟ କୀର୍ତ୍ତନ ଚାଲିଛେ। ଆଉ ବହୁତ ବହୁତ ସଂଖ୍ୟାରେ ଆଜି ସୁନିତା ସାହୁ ଆର୍ ବର୍ଷାରାଣୀ ଚିରଗୁଣକେ ଦେଖବାର୍ ଲାଗି ବହୁତ ଭିଡ଼ ହେଇଛନ୍।
और ଅତିଥି ଭାବେ କାହା କାହାକେ ଡାକିଛନ୍?
ହଁ, ଅତିଥି ଭାବରେ ଆମର ଅଛନ୍ ସୁଶାନ୍ତ ସିଂ, ମାନ୍ୟବର ସୁଶାନ୍ତ ସିଂ, ଆଉ ଅଛନ୍ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନିନୀ ଭୋଇ, ଆଉ ତାଙ୍କର ସାଙ୍ଗେ ବି ଆଉ ବହୁତ ଲୋକ ଆସୁଛନ୍, ଗତି ମିଶ୍ର।
ଆମର୍ ମା ବନଦୁର୍ଗାଙ୍କର ମାନେ ଭବ୍ୟ ମନ୍ଦିର ପ୍ରତିଷ୍ଠା ଆମର୍ ଲାଉମୁଣ୍ଡା ରାନୀମାଲରେ ହଉଛେ ଏବଂ ମା ଦୁର୍ଗାଙ୍କର ମାନେ ଆଶୀର୍ବାଦ ଭିକ୍ଷା ଲାଗି ମୁଁ ଆସିଥିଲି ଏବଂ ମାଆଙ୍କର ଦର୍ଶନ କରିକିରି ଆନନ୍ଦ ଲାଭ କଲି। ଏବଂ ଆମର ରାନୀମାଲ, ଆମର ଲାଉମୁଣ୍ଡାଟା ଗୋଟେ ସାଂସ୍କୃତିକ ଗାଁ ଏ। ଏନ ସବୁ ମାନେ ଆୟୋଜନ ଠିକ୍ ହିସାବରେ ପୂଜା ପାଠ ସବୁବେଲେ ଏନ ଲାଗି ରହିଥିସି ଏବଂ ନାରୀମାଲ ବି ଗୋଟେ ସ୍ୱତନ୍ତ୍ର ପ୍ରତ୍ୟେକ ବର୍ଷ ଏନ ଗୋଟେ କାର୍ଯ୍ୟକ୍ରମ ସାଂସ୍କୃତିକ ଇଏକେ ନେଇକିରି, ଭଗବାନଙ୍କୁ ନେଇକିରି ହେସି ଏବଂ ଆଜି ବିପୁଳ ଜନସମାଗମ ଏ ଜାଗାରେ ଦେଖବାର୍କେ ମିଲୁଛେ। ସେଥିର୍ଲାଗି ଆମର ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଥାଉ, ଏତିକି ମୁଇଁ ମାଆଙ୍କ ଠାରୁ ପ୍ରାର୍ଥନା କରୁଛି।
ମୁଇଁ ଲାଉମୁଣ୍ଡାର ଗ୍ରାମବାସୀ, ଗୋଟେ ସାଧାରଣ ଜନତା ଅଂଶୁମାନ ଶତପଥୀ, ଗାଁର ଗୋଟେ ଭଞ୍ଜା ବି ଏ। ଆଉ ଏ ଗାଁନ ମୁଇଁ ଛୋଟ ଦିନୁ ରହି ଆସୁଛେଁ। ଯେତ୍କି ଦିନୁ ମୁଇଁ ଜାନିଛେଁ, ଦୀର୍ଘ 40 ବର୍ଷ ହେଲାନ ଲାଉମୁଣ୍ଡା ରାନୀମାଲ ଗୋଟେ ରେଭିନ୍ୟୁ ଭିଲେଜ୍ ଏ। ଆଉ ଏଥିର୍ ଇ ଗାଁର ଲୋକମାନେ ବହୁତ ଭଲ୍ ଲୋକନ୍, ଜନସମାଗମ ବହୁତ ହେଇଛେ ଏଇ ଯାତ୍ରାର ଲାଗି। ଆଉ ଦୀର୍ଘ 40 ବର୍ଷ ପରେ ଇ ବନଦୁର୍ଗା ମନ୍ଦିର, ଛୋଟ ମନ୍ଦିର ପ୍ରତିଷ୍ଠା ପହଲା କରିଦେମା ବୋଇଲେ, ତାର୍ ପାଖେ ବି ମନ୍ଦିର ବନା ହଉଛେ। ଆଉ ଭଗବାନ କରୁନ୍ ମା ଦୁର୍ଗା ଆର ବର୍ଷ ବି ଏନ୍ତା ଦୁର୍ଗା ମନ୍ଦିର କେନ୍ତା ପ୍ରତିଷ୍ଠା ବନାବୁନି ହେଇକିରି ପ୍ରତିଷ୍ଠା ହେଇପାରତା ମାଙ୍କର ଆଶୀର୍ବାଦ ହେଲେ। ଆଉ ଆଜି ଆମର୍ ଭଟଲି ବିଧାୟକ ତଥା ଜନମାନସର ଜନନେତା ତଥା ଆମର ସମସ୍ତଙ୍କର ଅତି ପ୍ରିୟ ଭଟଲି ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଯୋଗଦାନ କରିଥିଲେ। ଆଉ ଲାମୁଣ୍ଡା ଗ୍ରାମବାସୀ ବହୁତ ମାନେ ଖୁସି ଅନୁଭବ କରୁଛନ୍। ଆଉ ସମସ୍ତଙ୍କୁ ମା ବନଦୁର୍ଗାଙ୍କର ଆଶୀର୍ବାଦ ପଡ଼ୁ ଆଉ ଲାମୁଣ୍ଡା ଗାଁ ସବୁବେଳେ ଖୁସିରେ ରହୁ। ଜୟ ମା ଦୁର୍ଗା।